ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୋସ୍କା ପଞ୍ଚାୟତ ଅଁଳାପଟା ନିକଟ ବୌଦ୍ଧପୀଠ ଜଙ୍ଗଲରେ ଓ ସାପୁଆ ଜଙ୍ଗଲରେ ଗତକାଲି ସନ୍ଧ୍ୟା ସମୟରେ ଏକ ଦନ୍ତା ହାତୀ ପଶିଆସିଛି। କିଆଝର, ଢୋଲମରା, କୁମ୍ଭାରପଡ଼ା ଓ କୋସ୍କା ପଞ୍ଚାୟତର ଆଖପାଖ ଅଞ୍ଚଳର ଲୋକମାନଙ୍କ ମନରେ ଏକ କୋକାୟା ଭୟର ବାତାବରଣ ସୃଷ୍ଟି କରିଛି। ଲୋକମାନଙ୍କ ଦ୍ୱାରା ଖବର ପାଇ ଖଣ୍ଡପଡ଼ା ବନଖଣ୍ଡର ଅଧିକାରୀ ଶ୍ରୀଯୁକ୍ତ ଶ୍ରୀନିବାସ ଦାସ ବନ ବିଭାଗର କର୍ମଚାରୀମାନଙ୍କୁ ନେଇ ଉକ୍ତ ହାତୀକୁ ଅନ୍ୱେଷଣ କରି ଘଉଡ଼ାଇବା ଉଦ୍ଦେଶ୍ୟରେ ତତ୍ପର ରହିଥିଲେ। ଦନ୍ତା ହାତୀଟି ଢୋଲମରା ଗ୍ରାମ ଭିତରକୁ ଦୌଡ଼ି ଆସୁଥିବାର ଦେଖି ଲୋକମାନେ ହୋହଲ୍ଲା କରିବାରୁ ହାତୀଟି ଆଡ଼କଟା ଦେଇ ଗଣିଆ ବନ୍ୟାଞ୍ଚଳକୁ ଚାଲିଯାଇଥିଲା। ଭୟରେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କମାନେ ଘରର ତାଟି କବାଟ ପକାଇ ଘର ଭିତରେ ରହିଥିଲେ। ବନ ବିଭାଗର କହିବା ଅନୁସାରେ ଭୟ କରିବାର କୌଣସି କାରଣ ନାହିଁ, ସଜାଗ ରହିବାକୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି। ଏଥିପାଇଁ ବନ ବିଭାଗ ହାତୀ ପଛରେ ତାହାର ଗତିବିଧିକୁ ଲକ୍ଷ୍ୟ ରଖି ତୁରନ୍ତ ଘଉଡ଼ାଇବା ଜାରି ରଖିଛି ବୋଲି ସୂଚନା ମିଳିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।